ଉପପାଦ୍ୟ 9ର ଷ୍ଟେଟମେଣ୍ଟ ଲକ୍ଷ୍ୟ କର। ସାମାନ୍ୟ କଥା, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ଏଭଳିଆ ଗୋଟେ ଚିତ୍ର କରିବା। ବର୍ତ୍ତମାନ ଚିତ୍ରରେ ଆମେ ଦତ୍ତ ଲେଖିବା, ଏସ୍ ବୃତ୍ତ, ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା ଏବଂ ଜ୍ୟା ଦ୍ୱୟ ବୃତ୍ତର କେନ୍ଦ୍ରରେ ଏ ଓ ବି କୋଣ ଏବଂ ସି ଓ ଡି କୋଣ ଯଥାକ୍ରମେ ଉତ୍ପନ୍ନ କରନ୍ତି। କ୍ଲିୟର ହେଲା? ତାହେଲେ ଦତ୍ତ ଲେଖିଲେ, ଏସ୍ ବୃତ୍ତ ଓ କେନ୍ଦ୍ର, ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା। ଏ ବି ଓ ସି ଡି ଜ୍ୟା ଦ୍ୱୟ କେନ୍ଦ୍ରଠାରେ ଯଥାକ୍ରମେ ଏ ଓ ବି ଏବଂ ସି ଓ ଡି କୋଣ ଉତ୍ପନ୍ନ କରନ୍ତି। ଆମେ ପ୍ରମାଣ କରିବା ଏ ଓ ବି କୋଣର ପରିମାଣ ସି ଓ ଡି କୋଣର ପରିମାଣ ସହିତ ସମାନ। ଯଦି ମେଜର ଲେଖିବ, ଇକ୍ୱାଲ ଦେବ। ମେଜର ନ ଲେଖିଲେ ଖାଲି ଲେଖିବ ଏ ଓ ବି କୋଣ ସର୍ବସମ ସି ଓ ଡି କୋଣ। କ୍ଲିୟର ହେଲା? ଯୋଉଟା କୋଣ କେତେବେଳେ ସର୍ବସମ ହବ? ଯେତେବେଳେ କୋଣ ଦ୍ୱୟର ପରିମାଣ ସମାନ ଆସିବ। ପ୍ରମାଣରେ ଆମେ ଦିଟା ତ୍ରିଭୁଜକୁ ତୁଳନା କରିବା। କୋଉ କୋଉ ତ୍ରିଭୁଜ? ତ୍ରିଭୁଜ ନା କଣ ହେଲା? ଏ ଓ ବି ତ୍ରିଭୁଜ ଏବଂ ସି ଓ ଡି ତ୍ରିଭୁଜ। ଦିଟା ତ୍ରିଭୁଜରେ କଣ କଣ ସମାନ ପାଇଲେ? ଏ ବି ଇକ୍ୱାଲ ସି ଡି ଦତ୍ତ ଅଛି। ପୁଣି AO equal to CO କଣ ପାଇଲେ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ସେମିତି BO equal to DO। ତା ମାନେ ଆମେ କଣ କଣ ପାଇଲେ? ତ୍ରିଭୁଜ ଦିଟାର ପ୍ରଥମ ତ୍ରିଭୁଜର ତିନୋଟି ବାହୁ ଯଥାକ୍ରମେ ଦ୍ୱିତୀୟ ତ୍ରିଭୁଜର ଅନୁରୂପ ତିନୋଟି ବାହୁର ଦୈର୍ଘ୍ୟ ସହିତ ସମାନ ହେଲା। ତେଣୁ ବାବା ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ସର୍ବସମ ହେଲେ measure of AOB equal to measure of COD ବା AOB କୋଣ COD। ଉପପାଦ୍ୟ 10, ତାର ସାମାନ୍ୟ କଥା ହେଲା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ଆମେ ଏଇଭଳିଆ ଗୋଟେ ଚିତ୍ର କରିବା। ଗୋଟେ ବୃତ୍ତ ନେଇଛେ, ତା ନାଁ ଏସ୍, କେନ୍ଦ୍ର ଓ। ଏକ୍ସ ବି ଆଉ CYD ଦୁଇଟି ସର୍ବସମ ଚାପ। ଆମେ ପ୍ରମାଣ କରିବା ସେ ଚାପ ସହ ସମ୍ପୃକ୍ତ ଜ୍ୟା AB ଆଉ CD ଦୁଇଟା ଯାକ ସର୍ବସମ ହବ। ତାହେଲେ ଦତ୍ତ ଲେଖିବା, ABC ବୃତ୍ତରେ ଓ କେନ୍ଦ୍ର, XB ଏବଂ CYD ଦୁଇଟି ସର୍ବସମ କ୍ଷୁଦ୍ର ଚାପ, XB ଆଉ CYD, ଏବଂ ତା ସହ ସମ୍ପୃକ୍ତ ଜ୍ୟା ଦୁଇଟା ହେଲା AB ଏବଂ CD। ପ୍ରାମାଣ୍ୟରେ ଲେଖିବା AB ସର୍ବସମ CD। ଯଦି ଉପରେ ଗାର ଦେବ ତାହେଲେ ସର୍ବସମ ଚିହ୍ନ, ଯଦି ଉପରେ ଗାର ନ ଦେବ ତାହେଲେ ଇକ୍ୱାଲ ଚିହ୍ନ ଦେବ। ଅଙ୍କନରେ OA, OB, OC, OD ଅଙ୍କନ କର। ତାମାନେ ଆମେ ଚାରୋଟି ବ୍ୟାସାର୍ଦ୍ଧ ଅଙ୍କନ କଲେ। ପ୍ରମାଣରେ ଆମେ ଦିଟା ତ୍ରିଭୁଜ ପାଇଲେ, ସେ ତ୍ରିଭୁଜ ଦିଟାକୁ ତୁଳନା କରିବା। କୋଉ କୋଉ ତ୍ରିଭୁଜ? AOB ତ୍ରିଭୁଜ ଏବଂ COD ତ୍ରିଭୁଜ ଦ୍ୱୟ ମଧ୍ୟରେ କଣ କଣ ସମାନ ହେଲା? OA equal to OC, କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେମିତି OB equal to OD ବ୍ୟାସାର୍ଦ୍ଧ। ଯେହେତୁ ଚାପ ଦିଟା ସମାନ ଅଛି, XB ଏବଂ CYD, ତା ସହ ସମ୍ପୃକ୍ତ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ହେବ। ତାହେଲେ ଆମେ ପାଇଲେ AOB କୋଣର ପରିମାଣ COD କୋଣର ପରିମାଣ ସହିତ ସମାନ। ତାମାନେ ଦିଟା ତ୍ରିଭୁଜ ଭିତରେ କଣ କଣ ସମାନ ହେଲା? ବାହୁ, କୋଣ, ବାହୁ ଯଥାକ୍ରମେ ଅନ୍ୟ ତ୍ରିଭୁଜଟିର ବାହୁ, କୋଣ, ବାହୁ ସହିତ ସମାନ ହେଲା। ତାହେଲେ ବାକ୍ୟ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ସର୍ବସମ ହେଇଗଲେ ଆମେ ପାଇବା AB ସର୍ବସମ CD। Okay.